ସାଂସଦ ଅନୁଭବଙ୍କ ଭିଡିଓ ଆଟାକ୍ ପରେ ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀଘାଟ ଥାନାରେ ଏତଲା। କୋର୍ଟରେ ମାମଲା ଥିବା ସତ୍ତ୍ୱେ ଲଗାତାର ଭିଡିଓ ଅପଲୋଡ କରି ଚରିତ୍ର ହାନି କରିଥିବାରୁ ଅଭିଯୋଗ। ପଶ୍ଚିମବଙ୍ଗରେ ପଦ୍ମକୁ ଝଟକା। ବାବୁଲ ସୁପ୍ରିୟୋଙ୍କ ପରେ ବିଜେପି ଛାଡ଼ି ଟିଏମସିରେ ମିଶିଲେ ବାରାକପୁର ସାଂସଦ ଅର୍ଜୁନ ସିଂ। ମୁଖ୍ୟମନ୍ତ୍ରୀ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ 3 ବର୍ଷ ପରେ ଘର ବାହୁଡ଼ା। ଦିଲ୍ଲୀ ବସନ୍ତ ବିହାରରେ ଚାଞ୍ଚଲ୍ୟ। ଘରକୁ ଗ୍ୟାସ୍ ଚାମ୍ବର କରି ଦୁଇ ଝିଅ ସହ ଜୀବନ ହାରିଲେ 50 ବର୍ଷୀୟ ମହିଳା। 2021ରେ କୋଭିଡରେ ସ୍ୱାମୀଙ୍କ ମୃତ୍ୟୁ ପରଠୁ ଅବସାଦରେ ଥିଲେ ପରିବାର। ଲାଇଟର ନ ଲଗାଇବାକୁ ଘର ବାହାର କାନ୍ଥରେ ଟାଙ୍ଗିଥିଲେ ସତର୍କ ସୂଚନା। କୁତୁବ ମିନାର ପରିସରରେ ଖନନ ନିଷ୍ପତ୍ତି ଚର୍ଚ୍ଚାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଖଣ୍ଡନ। ବିଭାଗୀୟ ମନ୍ତ୍ରୀ କହିଲେ, ଖନନ ପାଇଁ ଏଏସ୍ଆଇକୁ ଦିଆଯାଇନି ଅନୁମତି, କୌଣସି କୋର୍ଟରୁ ବି ମିଳିନି ନିର୍ଦ୍ଦେଶ। ରାତି ଅଧରେ ଶ୍ରୀମନ୍ଦିର ଚାରିକଡ଼େ ଜିପିଆର୍ ସର୍ଭେକୁ ନେଇ ବିବାଦ। ପୁରୀ ସାଂସଦଙ୍କୁ ସମ୍ବିତ ଓ ଅପରାଜିତାଙ୍କ ନିଶାନା। ରାଜ୍ୟ ସରକାରଙ୍କୁ ନରସିଂହଙ୍କ ଟାର୍ଗେଟ। ଶଙ୍କରାଚାର୍ଯ୍ୟ କହିଲେ, ତପୋଭୂମିକୁ ଭୋଗଭୂମି କରିବା ସରକାରଙ୍କ ଚିରାଚରିତ ଅଭ୍ୟାସ। ତେଲ ଉପରୁ କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ବଢ଼ିଲା ରାଜ୍ୟ ଉପରେ ଚାପ। ଭାଟ୍ କମାଇବାକୁ ବିଜେପି ଓ କଂଗ୍ରେସର ଦାବି। ବିଜେଡି କହିଲା, ଅନୁଧ୍ୟାନ ପରେ ନିଷ୍ପତ୍ତି। ଏପଟେ ଖାଉଟି ସାମଗ୍ରୀରେ ତୈଳ ଦର ହ୍ରାସର ସକାରାତ୍ମକ ପ୍ରଭାବ ନେଇ ବ୍ୟବସାୟୀ ସଂଘର ସୂଚନା। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ କେଏଲ୍ ରାହୁଲ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ରୋହିତ ବିରାଟଙ୍କୁ ବିଶ୍ରାମ। ହର୍ଷଦୀପ ସିଂ, ଉମରାନ ମଲ୍ଲିକ ନୂଆ ମୁହଁ। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ପାଇଁ ବି ଦଳ ଘୋଷଣା।